ନମସ୍କାର, ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଘର ମାଲିକ ଜୁଲୁମ କଲା ଭଡାଟିଆ ଉପରେ। ଭୁବନେଶ୍ୱର କଳିଙ୍ଗ ନଗର ଅଞ୍ଚଳରେ ପ୍ଲଟ ନମ୍ବର 2275ରେ ଦେବରାଜ ସାହୁ ଘର ମାଲିକ ନିଜର ଘର ଭଡାଟିଆଙ୍କୁ ମଦ ନିଶାରେ ମାରପିଟ କରି ଲହୁ ଲୁହାଣ ଅବସ୍ଥାରେ ନିଜର ଘର ପାଚେରୀ ଭିତରେ ତାଲା ପକାଇ ଅଟକାଇ ରଖିଥିଲେ, ଯାହା ଏକ ସଭ୍ୟ ସମାଜର ମନୁଷ୍ୟ ମୁଖାଧାରୀ ଶୈତାନ ପ୍ରକୃତିର ଲୋକ ଭିତରେ ଏକ ଭୟାନକ ଚେହେରା ରଖି ମଣିଷକୁ ମଣିଷ ପ୍ରତି ଅମାନୁଷିକର ସବୁ ସୀମା ଲଙ୍ଘନ କରିସାରିଛି। ସୂଚନା ଯୋଗ୍ୟ ଯେ ପ୍ଲଟ ନମ୍ବର 2275ର ମାଲିକ ଦେବରାଜ ସାହୁ ମଦ ପିଇ ନିଜ ଭଡାଟିଆ ମନୋରଞ୍ଜନ ନାହକଙ୍କୁ ନିସ୍ତୁକ ପିଟି ତାଙ୍କର ପରିବାର ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଟଣା ଓଟରା କରି ତାଲା ପକାଇ ବନ୍ଦ କରି ରଖିଥିଲେ। ଘର ମାଲିକ ସହ ଭଡାଟିଆର ଚୁକ୍ତିନାମା ହୋଇଥିଲା, ଯାହା ସହ 2 ମାସର ସିକ୍ୟୁରିଟି ଟଙ୍କା ଦେଇଥିଲେ। ତଥାପି ତାଙ୍କୁ ଘରୁ ବାଧ୍ୟ କରୁଥିଲେ ଘରୁ ବାହାର କରିବା ପାଇଁ। ଭଡାଟିଆ ମଧ୍ୟ ଏହି ମାସର ଶେଷ ସୁଦ୍ଧା ଘର ଛାଡ଼ିବେ ବୋଲି ମଧ୍ୟ କହିଥିଲେ। ଅନେକ ଅସୁବିଧା ସତ୍ତ୍ୱେ ଭଡାଟିଆ ମନୋରଞ୍ଜନ ନାହକ ଶେଷରେ ଆଇନର ଆଶ୍ରୟ ନେଇଥିଲେ। ତମାଣ୍ଡୋ ଥାନାରେ ଲିଖିତ ଅଭିଯୋଗ କରିଥିଲେ ତଥା ବହୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଲେଖି ଜଣାଇଥିଲେ। ପରିଶେଷରେ ଘଟଣାଟି ସମାଧାନର ରାସ୍ତା ନେଲା। ଏଥିରେ ଜଣାପଡୁଛି ଯେ ଜୋରଜାର ମୁଲକତାର। ଭୁବନେଶ୍ୱରରୁ ମାମାଲିଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ।